ଗରିବ ଅସହାୟ ମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ରାଷ୍ଟ୍ରୀୟ ସ୍ବାସ୍ଥ୍ୟ ମିଶନ ଏବଂ ବିଜୁ ସ୍ବାସ୍ଥ୍ୟ ଯୋଜନା କରି ପ୍ରତି ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରୁଥିବା ବେଳେ ଏଭଳି କିଛି ଗରିବ ପରିବାର ରହିଛନ୍ତି, ଯୋଉଠି ସରକାରଙ୍କର କୌଣସି ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। ଜଣେ କର୍କଟ ରୋଗରେ ପୀଡ଼ିତ ଯୁବକ ତଥା ତାଙ୍କର ପରିବାର ସର୍ବଦା ଅପେକ୍ଷା କରିଛନ୍ତି କାହାର ସହଯୋଗ ହାତକୁ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ ବାଲିଆପାଳ ବ୍ଲକ ଅସ୍ତି ଗ୍ରାମରୁ। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ଅସ୍ତି ଗ୍ରାମର ଏହି ହେଉଛନ୍ତି କରୁଣାକର ଜେନା। ବୟସ 49। ପରଘରେ କାମ କରିବା ସହିତ ଦୀର୍ଘ ଦିନ ବସ୍ରେ ହେଲପର ଭାବରେ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଜଣେ ପୁଅ, ଜଣେ ଝିଅ ସହିତ 94 ବର୍ଷର ବୃଦ୍ଧ ମା। ବହୁ ଅଭାବ ଅନଟନ ମଧ୍ୟରେ ଚଳି ଆସୁଥିବା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ କରୁଣାକର। ହେଲେ ହଠାତ୍ 2 ବର୍ଷ ତଳେ ଡାହାଣ ପଟ ଛାତି ଫୁଲିବାକୁ ଲାଗିଲା, ଯନ୍ତ୍ରଣା ମଧ୍ୟ ହେଲା। ସ୍ଥାନୀୟ ମେଡିକାଲରେ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହେଲେ। କିନ୍ତୁ ଦୀର୍ଘ ଦିନ ଚିକିତ୍ସିତ ହେବା ପରେ ଭଲ ନ ହେବାରୁ କଟକ ବଡ଼ ମେଡିକାଲକୁ ଯାଇ ଚିକିତ୍ସିତ ହେବା ପରେ କର୍କଟ ରୋଗରେ ପୀଡ଼ିତ ହୋଇଥିବା ଜାଣିପାରିଥିଲେ। ନିଜର ସଞ୍ଚିତ ଅର୍ଥ, ଗହଣା ବିକ୍ରି କରି ଅପରେସନ କରାଇଥିଲେ। ଅପରେସନ କରାଇବାରେ ପୁଣି ଆଉ ଥରେ ସେହି ଜାଗାରେ ଫୁଲି ରହିଛି। ଡାକ୍ତର ପୁଣି ଅପରେସନ କରିବାକୁ କହି ଆସୁଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଏଣେ ଘରେ ଯାହା ଥିଲା ବିକ୍ରି କରିବା ପରେ ସମ୍ପୂର୍ଣ୍ଣ ନିଃସ୍ୱ ହୋଇ ଅନ୍ୟର ସହଯୋଗ କାମନା କରିଛନ୍ତି। ତେବେ କାହା ପାଇଁ ସରକାରୀ ଯୋଜନା? ତୁରନ୍ତ କରୁଣାକରର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅସ୍ତି ପଞ୍ଚାୟତ ସରପଞ୍ଚ ଶାନ୍ତନୁ ଭଦ୍ରଙ୍କ ସହ ଗ୍ରାମବାସୀ ଦାବି କରିଛନ୍ତି। ତେବେ ସରକାର ଓ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପୀଡ଼ିତ କରୁଣାକରର ପରିବାର ପୁଣି ହସିପାରନ୍ତା।
ଇଏ ତ 2019 ମସିହା ପାଖରୁ ସିଏ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଆର୍ଥିକ ଅନାଟନ ବହୁତ ଅଭାବ ହେତୁ ସିଏ ବନ୍ଧୁବାନ୍ଧବ ସୁନା ଗହଣା ଯାହା ଜମି ବାଡ଼ି ଥିଲା ତାକୁ ବିକି ସେ ହସ୍ପିଟାଲରେ ଥରେ ଅପରେସନ୍ ହେଇଥିଲେ, ପୁଣି 2020ରେ ଅପରେସନ୍ ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ତେଣୁ ସେଥିପାଇଁ ସେ ଭଲ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ପ୍ରାର୍ଥନା କରୁଛି ଏବଂ ଯେଉଁ ସହୃଦୟ ବ୍ୟକ୍ତିଙ୍କୁ ବି ପ୍ରାର୍ଥନା କରୁଛି, ସେ ଲୋକଟିକୁ ସାହାଯ୍ୟ କଲେ ଆମେ ତାଙ୍କ ପାଖରେ ଚିରଉପକୃତ ହୋଇ ରହିବୁ ଏବଂ।